ଆଲୋଚନା ଚାଲିଛି ଭଣ୍ଡ ସାରଥୀକୁ ଜାମିନ। ଦେବୀପ୍ରସାଦ ମହାନ୍ତି ଆମ ସହିତ ଅଛନ୍ତି କଟକରୁ। ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ ପ୍ରକୃତରେ ଯିଏ ସାରଥୀଙ୍କର ଓକିଲ ଥିଲେ, ଏ ଜାମିନ ମିଳିଲା ପରେ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା?
ସେ ତ ପ୍ରଥମେ ସୂଚନା ଦେଇଥିଲେ ଯେ ଏଇ ପ୍ରକାରର ସର୍ତ୍ତ ରଖିଛନ୍ତି କୋର୍ଟ ଏବଂ ଏଇ ସର୍ତ୍ତ ଆଧାରରେ ବର୍ତ୍ତମାନ ଜାମିନରେ ମୁକୁଳି ପାରିବେ, କିନ୍ତୁ ଆଜି କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଛନ୍ତି। କେବଳ ଆମକୁ ନୁହେଁ, ଅନ୍ୟ ସମସ୍ତଙ୍କୁ। ବୋଧହୁଏ କୋର୍ଟଙ୍କର ଇଏ କୌଣସି ଗୋଟେ ପରାମର୍ଶ ଥାଇପାରେ ବା ନିର୍ଦ୍ଦେଶ ବି ଥାଇପାରେ, ସେ ବାବଦରେ ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ। କିନ୍ତୁ ତିନୋଟି ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି, ମୁଖ୍ୟ ପ୍ରସଙ୍ଗ ଏଇଥିଲା ଯେ ତିନୋଟି ମୁଖ୍ୟ ମାମଲା ରହୁଛି। ସେଥିରୁ ବିବାଦୀୟ ଯୁବତୀଙ୍କର ଯେଉଁ ଏତଲା ଆଧାରରେ ଯେଉଁ ମାମଲା ହେଇଥିଲା, ସୁପ୍ରିମକୋର୍ଟରୁ ସେ ଜାମିନରେ ଆସିଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ମୂଳ ମାମଲା ବା ମୂଳ ମୋକଦ୍ଦମା ଯେଉଁ ତାଙ୍କ ବିରୁଦ୍ଧରେ ହେଇଥିଲା, ସେଥିରେ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଲା। କିନ୍ତୁ ଆଉ ଗୋଟିଏ ମାମଲା ମଧ୍ୟ ରହିଛି ଯାହା ନିହାତି ସଙ୍ଗୀନ। ଜଣେ ମହିଳାଙ୍କ ତରଫରୁ ତାଙ୍କ ପ୍ରତି ଅସଦାଚରଣ ଏବଂ ତାଙ୍କ ପ୍ରତି ଅତ୍ୟାଚାର ହୋଇଥିବା ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ। ସେ ମାମଲା ବର୍ତ୍ତମାନ ମଧ୍ୟ ହାଇକୋର୍ଟରେ ଆସି ପହଞ୍ଚିଛି। କିନ୍ତୁ ଏତିକି ଆମେ କହିପାରିବା, ଯଦିଓ ଦୁଇଟି ମାମଲାରେ ସାରଥୀ ଜାମିନ ପାଇସାରିଛନ୍ତି, କିନ୍ତୁ ସେ ଏତେ ଶୀଘ୍ର ଜେଲରୁ ମୁକୁଳୁ ନାହାନ୍ତି। ଏବଂ ଆଉ ଗୋଟେ ବିରାଟ ବଡ଼ ପ୍ରଶ୍ନ ହେଉଛି, ଯଦି ବି ଜେଲରୁ ମୁକୁଳିବେ ସାରଥୀ, ତାଙ୍କର ତିନୋଟି ଯାକ ମାମଲାରେ ଜାମିନ ମଞ୍ଜୁର ହେଇଗଲା ପରେ ସେ ଯିବେ କୋଉଠିକି? କାରଣ ତାଙ୍କର ମୂଳ ଆଶ୍ରମ ଯୋଉଠି କୁହାଯାଉଛି ବାରିମୂଳ, ସେଥିପାଇଁ ତାଙ୍କୁ ରେଷ୍ଟ୍ରିକ୍ଟ କରିଦିଆଗଲା। ନିଜ ଗାଁକୁ ଯାଇପାରିବେ କି? ଅନ୍ୟ ଯେକୌଣସି ସ୍ଥାନ ତାଙ୍କ ପାଇଁ ରହିଛି, ସେଠାରେ ସେ ସୁରକ୍ଷିତ ବା ନିରାପଦ ଅବସ୍ଥାରେ ରହିପାରିବେ କି? ସେଥିଲାଗି ତ ସମ୍ଭବତଃ ହାଇକୋର୍ଟ ଆଜି ଏକଥା ମଧ୍ୟ କହିଛନ୍ତି ଯେ ନିମ୍ନ ଅଦାଲତ ତାଙ୍କ ପାଇଁ ସର୍ତ୍ତ ଗୁଡ଼ିକ ରଖିବା, ଆଉ କିଛି ଯୋଉ ସର୍ତ୍ତ ଯୋଉଗୁଡ଼ିକ ସାଧାରଣତଃ ଆମମାନେ ଦେଖନ୍ତି ହାଇକୋର୍ଟ ବେଲ୍ ଗ୍ରାଣ୍ଟ କରିସାରିଲା ପରେ ଲୋୟର କୋର୍ଟରେ ସେଗୁଡ଼ିକ ଇମ୍ପୋଜ କରାଯାଏ, କ'ଣ କ'ଣ କଣ୍ଡିସନ ରହିବ। ସମ୍ଭବତଃ ସେଇଟା ରହିବ ଗୋଟେ ମୂଳ ବିଷୟ। ତା ଉପରେ ସେତେବେଳେ ଆମର ନଜର ରହିବାଟା ନିହାତି ଦରକାର ହେବ ଯେ କ'ଣ ତାଙ୍କ ପ୍ରତି ଆଉ ଅତିରିକ୍ତ ସର୍ତ୍ତ ଗୁଡ଼ିକ ରଖାଯାଉଛି। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସାରଥୀ ବର୍ତ୍ତମାନ ଆଇନ ଆଖିରେ ଜଣେ ମୁଦାଲା ଏବଂ ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, ସେ କେମିତି ସୁରକ୍ଷିତ ଢଙ୍ଗରେ ରହିବେ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ୟପଟେ ଆମେ ଯଦି ଦେଖିବା, କେତୋଟି ମାମଲାର ଟ୍ରାଏଲ ମଧ୍ୟ କଟକରେ ଆରମ୍ଭ ହୋଇସାରିଲାଣି। ସ୍ୱତନ୍ତ୍ର ଅଦାଲତରେ ତାଙ୍କ ବିରୁଦ୍ଧରେ ଯେଉଁ ରହିଥିଲା ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଜାତିଆଣ ମନ୍ତବ୍ୟ ଦେବା ନେଇ ଯେଉଁ ମାମଲା ରହିଥିଲା, ସେ ମାମଲା ମଧ୍ୟ ବର୍ତ୍ତମାନ ଟ୍ରାଏଲ ଆରମ୍ଭ ହେଇଗଲାଣି। ଏଇ ନିକଟରେ ତାଙ୍କର ଗୋଟେ ଡେଟ୍ ଯାଇଥିଲା, ଯେଉଁଦିନ ସେ ଭିଡ଼ିଓ କନଫରେନ୍ସିଂରେ ହାଜରା ହୋଇଥିଲେ ଏବଂ ହାଜିରା ଦେବା ସହିତ ସେ ଗୋଟିଏ କଥା ସେଦିନ କହିଥିଲେ ଯେ ମୋର ବର୍ତ୍ତମାନ ଜେଲରେ ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ହଁ,
ଆଶ୍ଚର୍ଯ୍ୟ ଆମମାନେ ହେଇଥିଲୁ ଯେ ମାତ୍ର କିଛି ମାସ ତଳେ ଯେଉଁ ସାରଥୀ ବିଚ୍ ରାସ୍ତାରେ ଚିତ୍କାର କରି ପାଟି କରୁଥିଲେ ଯେ ଜେଲରେ ମୋତେ ଯନ୍ତ୍ରଣା ଦିଆଯାଉଛି, ମୁଁ ବାହାର ଦୁନିଆର ମୁହଁ ଦେଖିପାରୁନାହିଁ, ଗଛଲତାଙ୍କ ସହିତ କଥା ହେଉଛି, ସେ ସାରଥୀଙ୍କ ଭିତରେ ଏତେ ବଡ଼ ପରିବର୍ତ୍ତନ ଆସିଲା କେମିତି ବା କୌଣସି ଏମିତି କୋଉ ପରିସ୍ଥିତିରେ ପଡ଼ି ସେ ଏ ପ୍ରକାରର ଗୋଟେ କଥା କହିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ?
ଠିକ ଅଛି ଦେବୀପ୍ରସାଦ, ଟିକେ ଅଟକଉଛି।
ଯାହା ବି ହଉ, କିନ୍ତୁ ଆଜି।
ଦେବୀପ୍ରସାଦ, ଟିକେ ଅଟକଉଛି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ପରଜଙ୍ଗରୁ ନନ୍ଦକିଶୋର। ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ପ୍ରକୃତରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି,
ହଁ, ପ୍ରଶ୍ନ ଆସୁଛି। ହ୍ୟାଲୋ ଆଜ୍ଞା।
କୁହନ୍ତୁ।
ହଁ, ଏ ଯୋଉ ଭଣ୍ଡ ସାରଥୀ ଯେତେବେଳେ ମାନେ ଏ ଯୋଉ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଆଉ ସେ ମା ମାନଙ୍କଠୁ ଯୋଉ କ୍ଷୀର ପିଉଥିଲେ ଆଣ୍ଠୁଆ ଗୋପାଳ ହେଇକିରି, ଏଗୁଡ଼ିକ ସବୁ ମିଛ ଥିଲା। ଆଉ ଯୋଉ ନାରୀମାନଙ୍କୁ ଯୋଉ ପୁତ୍ର ସନ୍ତାନ କରିଦେବେ ବୋଲି ଯୋଉ ପ୍ରକାର ମିଥ୍ୟା ଅଭିଯୋଗ ତାଙ୍କ ନାଁରେ ସବୁ ଆସିଥିଲା, ମିଥ୍ୟା କି ସତ ଅଭିଯୋଗ ସବୁ ଏଗୁଡ଼ା ମିଥ୍ୟା ହେଇଥିଲା କି?
ଆଚ୍ଛା,
ଆଉ ଗୋଟେ ଜିନିଷ ହଉଛି, ଆମର ଯୋଉ ପ୍ରବଚନ ବର୍ତ୍ତମାନ ମଞ୍ଚରେ ବସିଛନ୍ତି, ସେ କହୁଥିଲେ ଯେ ସେ ଭଣ୍ଡ ବାବାଜୀ ସମସ୍ତେ ଜାଣିଲା ପରେ ଯଦି ତାଙ୍କ ଶିଷ୍ୟମାନେ ତାଙ୍କୁ ପୁଣି ଭଗବାନ ବୋଲି ପୂଜା କରିବେ, ତାହେଲେ ସମାଜରେ ପୁଣି ଯଦି ତାଙ୍କ ଶିଷ୍ୟମାନେ ବି ସେ ଯଦି ଭଗବାନ ପୁଣି ତାଙ୍କ ଶିଷ୍ୟମାନଙ୍କୁ କହିବେ ମତେ ଭଗବାନ କୁହ ଏବଂ ପୂଜା କରିବେ, ତାହେଲେ ସମାଜରେ ତାର କୋଉ ପ୍ରଭାବ ପଡିବ କି ନାହିଁ?
ଜାଣିବାକୁ ଚାହିଁବି
ସେଇଟା ହଁ, ନିହାତି ନିହାତି ପଡିବ ଆଜ୍ଞା।
ସୂର୍ଯ୍ୟମଣି ବାବୁ।
ନାଇଁ, ଆପଣ ବୋଧହୁଏ ମୋର ଉତ୍ତରଟା ଠିକ ଭାବରେ ବୁଝିପାରିଲେନି। ମୁଁ କହିବାକୁ ଚାହୁଁଥିଲି, ଭଣ୍ଡ ବାବାଜୀ ବୋଲି ସେ ଗିରଫ ହେଲେ, 2 ବର୍ଷ ଜେଲରେ ରହିଲେ ଏବଂ ଏତେ ଟେଲିଭିଜନରେ ଖବରକାଗଜରେ ଏତେ ପ୍ରଚାର ହେଲା। ତାପରେ ଯଦି ସିଏ ପୁଣି ଯାଇକରି ସେଇ କାମ କରନ୍ତି ଏବଂ ତାକୁ ଆମେମାନେ ଆପଣମାନେ ବିଶ୍ୱାସ କରି ତାଙ୍କ ପାଖକୁ ଯାଆନ୍ତି, ତାହେଲେ ତାକୁ କିଏ କ'ଣ କରିପାରିବ? ତେଣୁ ସାଧାରଣ ଲୋକମାନଙ୍କର ଜାଣିବା ଉଚିତ, ତାଙ୍କୁ ବିଶ୍ୱାସ କରିବା ଉଚିତ, ବୁଝିବା ଉଚିତ। ସେ ଭଣ୍ଡ ବାବା ଯିଏ, ସେ ସବୁବେଳେ ଭଣ୍ଡ। ଥରେ ଜେଲ ଭୋଗି ସାରିଲେଣି, ଲୋକମାନଙ୍କୁ ଠକେଇଛନ୍ତି ବହୁତ ଲୋକଙ୍କୁ। ପୁଣି ଯଦି ସେ ସେଇ ପ୍ରକ୍ରିୟା ଆରମ୍ଭ କରନ୍ତି, ତାଙ୍କ ଦୁଆର ମାଡ଼ିବା ଉଚିତ ନୁହେଁ। ଏ ମେସେଜ କେବଳ ସବୁ ଲୋକମାନେ ପ୍ରଚାର କରିବା ଉଚିତ।
ଆଉ ଜଣେ ଦର୍ଶକ ବିରଞ୍ଚି ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ରାଉରକେଲାରୁ ବିରଞ୍ଚି, ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆପଣ ଏଇ ଯୋଉ ସାରଥୀ ବାବାଙ୍କୁ ଜାମିନ କଣ ପାଇଁ ଦିଆଗଲା? ଆଉ ସିଏ ଏତେ ବଡ କାଣ୍ଡ କରିବା ସକାଶେ ବି ତାକୁ ଜାମିନ ଦିଆହଉଛି, ଆଉ ତାକୁ ଯୋଉ ଓକିଲ ତାଙ୍କ ପାଇଁ ଲଢୁଥିଲା ତାକୁ ବି ଏଇ ଟାଇମରେ ତାଙ୍କୁ କିନ୍ତୁ ମାରିଦବାର ଥିଲା। କିନ୍ତୁ ଏଭଳିଆ ଲୋକକୁ କେବେ ବି ତାକୁ ଜାମିନ ଦେବାର ନଥିଲା।
ସିଦ୍ଧାର୍ଥ ବାବୁ,
ଇଏ ଯେଉଁଠି ମା ଭଉଣୀଙ୍କର ଇଜ୍ଜତ ସହିତ ଖେଳୁଥିଲା,
ଦେଖନ୍ତୁ ଭାରତ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଠି ଏମିତି ଭଣ୍ଡ କରିକି ଲୋକଙ୍କୁ ଠକେଇ ଚାଲିଥିଲା।
ଆପଣଙ୍କ ପ୍ରଶ୍ନ ଜାଣି ସାରିଲୁଣି।
ନାଇଁ, ଆପଣ କ୍ଷୋଭ ପାଇଁ ତ ମୁଁ ଆମେ ସମସ୍ତେ ଇଏ, କିନ୍ତୁ ଦେଖନ୍ତୁ ଆମେ ଯୋଉ ଦେଶରେ ରହୁଛୁ ସେଠି ସମ୍ବିଧାନ ଅଛି ଏବଂ ବିଭିନ୍ନ ଆଇନ ମଧ୍ୟ ଅଛି। ତେଣୁ ଏଠି କରାହେଇଛି ଯେ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ଦେଖାଯିବ। ଆମ ସମ୍ବିଧାନ ଯାହା କହିଛି, ଯାହା ଆମର ସମ୍ବିଧାନ ସବୁ ଲେଖିଛନ୍ତି। ତେଣୁ ଆଉ ଗୋଟେ କଥା ହେଲା ଯେ ଶୁଣନ୍ତୁ, ସମସ୍ତେ ଯେ ଆପଣ ଯଦି ଧରନ୍ତୁ ସାରଥୀ ଯଦି ଓକିଲ ନ ଦେଇ ପାରିଥାନ୍ତେ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଓକିଲ ଦିଆଯାଇଥାନ୍ତା, କାହିଁକିନା ସମସ୍ତଙ୍କୁ ଲଢ଼ିବା ପାଇଁ ଅଧିକାର ଦେବା ପାଇଁ ଆମ ସମ୍ବିଧାନରେ ଲେଖାଯାଇଛି। ତେଣୁ ଯିଏ ମର୍ଡର କରୁଛି, ଯିଏ ଠକେଇ କରୁଛି, ଯିଏ ରେପ୍ କରୁଛି, ଯିଏ ଦୁର୍ନୀତି କରୁଛି, ଯଦି ଓକିଲ ନ ଦେଇପାରେ ତାକୁ ଲିଗାଲ ଏଡ୍ ତରଫରୁ ଓକିଲ ଦିଆଯାଉଛି। ତେଣୁ ଆପଣ ଯୋଉ କହୁଛନ୍ତି ଓକିଲ, ଆଜି ଜଣେ ଓକିଲ ବନ୍ଧୁ ତାଙ୍କ ପାଇଁ ଲଢୁଛନ୍ତି, ସେ ଯଦି ସେ ନ ଲଢ଼ିଲେ ତାଙ୍କୁ ସରକାର ତରଫରୁ ଲଢ଼ାଯିବ। ତେଣୁ ଆପଣଙ୍କ ଓକିଲଙ୍କ କିମ୍ବା ତଦନ୍ତକାରୀ ଅଫିସର କାହାର କିଛି ଭୁଲ ନାହିଁ, ଏ ପ୍ରକ୍ରିୟାରେ ସମସ୍ତେ ଆସିଛନ୍ତି। ବା ଆପଣମାନେ ଏଇ କଥା ଖାଲି ଗୋଟେ ସ୍ପଷ୍ଟ ହୁଅନ୍ତୁ ଯେ ସିଏ ଯୋଉ ସିମେଣ୍ଟ ଗାଈରୁ କ୍ଷୀର ବାହାରିଥିଲା ସେ ସତ୍ୟ ନୁହଁ ବୋଲି ଭାବି ମାନ୍ୟବର ବିଚାରପତି ବେଲ୍ ଦେଇଛନ୍ତି। ସେ ଅନ୍ୟ ଦୃଷ୍ଟିକୋଣରୁ ତାଙ୍କୁ ବେଲ୍ ଦେଇଛନ୍ତି। ତାକୁ ଭାବିନାହାନ୍ତି ଯେ ସେ ତାଙ୍କ ନାଁରେ ଯାହା ସବୁ ଆସିଥିଲା, ଆରୋପ ହେଇଥିଲା, ତାଙ୍କ ଗୋଡ଼ରୁ ମହୁ ବାହାରୁଥିଲା, ତାଙ୍କର ଏଠୁ ସେହା ହଉଥିଲା, ଏଇଥିପାଇଁ ତାଙ୍କୁ ମାନ୍ୟବର ଅଦାଲତ ଜାମିନ ଦେଇନାହାନ୍ତି। ମୁଁ ଯାହା ଭାବୁଛି ଜଣେ ଆଇନଜୀବୀ ହିସାବରେ, ଯେହେତୁ ତାଙ୍କ ଦୀର୍ଘ 2 ବର୍ଷ ହେଲା ଯାହା ଦେବୀ କହୁଥିଲେ, ଯୋଉ ଗୋଟେ ଆମର SC ST ଆକ୍ଟରେ କିଛି ତାଙ୍କ ଚାଲିଛି, ନହେଲେ ଅନ୍ୟାନ୍ୟ ବିଚାର ପ୍ରକ୍ରିୟା ଆସିନି, ଏଦୁ ତାଙ୍କୁ ତେଣୁ ଗୋଟେ ସର୍ତ୍ତମୂଳକ ଦେଇଛନ୍ତି ଏବଂ ଯୋଉ ସର୍ତ୍ତ ମଧ୍ୟ ଦେଇ ସେ ଯୋଉ କୋର୍ଟରେ ତାଙ୍କର ବର୍ତ୍ତମାନ ମାମଲା ବିଚାର କରିଛନ୍ତି ସେଠି ହାଇକୋର୍ଟର ବିଚାରପତି କହିଛନ୍ତି ସିଏ ମଧ୍ୟ ଚାହିଁଲେ ଆଉ ଅତିରିକ୍ତ ସର୍ତ୍ତ ଲଗେଇ ପାରିବେ। ତେଣୁ ଯେଇ ଗୋଟେ ଆପଣଙ୍କୁ ମୁଁ ଆଉ ଥରେ ଏ କଥାଟା ଆପଣଙ୍କୁ କହୁଛି, ଆପଣ ଜମା କ୍ଷୋଭ ପ୍ରକାଶ କରନ୍ତୁନି। ଆପଣ ଯଦି କିଛି କ୍ଷୋଭ ଅଛି ତାହେଲେ ଦେଖନ୍ତୁ, ଯଦି ଆପଣଙ୍କର କିଛି ତଥ୍ୟ ଥିବ କିମ୍ବା ଆପଣ ଯୋଉ ତଥ୍ୟ ଯଦି ଥିବ କିଛି ଦେଇପାରିବେ, ଯାହାଦ୍ୱାରା କି ତାଙ୍କ ସିଏ ଦୋଷୀ ସାବ୍ୟସ୍ତ ହେବା ପାଇଁ ଆଉ ସେଟା କିଛି ଆପଣଙ୍କୁ ଗୋଟେ ସାହାଯ୍ୟ କରିପାରିବ।
ଆଉ ଜଣେ ଦର୍ଶକ ନିଆଳରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ବିମ୍ବାଧର। ବିମ୍ବାଧର, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି?
ଆଜ୍ଞା ନମସ୍କାର।
ନମସ୍କାର।
ଏ ସନ୍ଦେହ ମୋର କିଛି ନାହିଁ, ସବୁ ସ୍ପଷ୍ଟ ମତ ସବୁ।
କ'ଣ ସ୍ପଷ୍ଟ ମତ ରଖିବାକୁ ଚାହୁଁଛନ୍ତି?
ମୋ କହିବା କଥା, ଏ ଯୋଉ ଭାରତୀୟ ପିଙ୍ଗଳ କୋର୍ଟର ଆଇନର ଜାଲରେ ଯୋଉ ଭଳି ଭାବରେ ଛନ୍ଦି ହେଇଛି।
ହଁ
ହ୍ୟାଲୋ,
ହଁ, କୁହନ୍ତୁ।
ମୁଁ କହିଲି ସାରଥୀ, ଭଣ୍ଡ ସାରଥୀ କାହିଁକି ନ୍ୟୁଜ 7 ଯୋଉ ରାତି ଦିନ ସମାନ କରିଦେଇଥିଲା। ହ୍ୟାଲୋ,
ହଁ, କୁହନ୍ତୁ, ଆପଣଙ୍କ କଥା ଶୁଣାଯାଉଛି, କୁହନ୍ତୁ।
ମୁଁ କହିଲି ରାତି ଦିନ ଯୋଉ ଭଳି ଭାବରେ ସମାନ କରିଦେଇଥିଲା ନ୍ୟୁଜ 7 ପ୍ରଥମେ, ତାକୁ ଅନ୍ୟ ମିଡିଆ ଚ୍ୟାନେଲ ଗୁଡାକ ସେତେ ଗ୍ରହଣ କରିନଥିଲେ।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତରେ ଭଣ୍ଡ ବିଷୟରେ ସାରା ଓଡ଼ିଶାବାସୀ ନୁହଁ, ସାରା ଜଗତର ଈଶ୍ୱର ବିଶ୍ୱାସୀ ବା ଈଶ୍ୱର ଧର୍ମକୁ ଠକୁଥିବା, ଲୁଣ୍ଟୁଥିବା, ମାନେ ଏକ ପ୍ରକାର ଚୋର ଡକେଇତ କହିଲେ ଅତ୍ୟୁକ୍ତି ହବ ନାହିଁ।
ହୁଁ ହୁଁ
ତେଣୁ ଯେତେ ଭାଷା କହିଲେ ତାକୁ କମ ହବ, କିନ୍ତୁ ତାର ସେ ସଜା ପାଇଛି ସତ, କିନ୍ତୁ ତାକୁ ଆଜୀବନ ଲାଇଫର ହବା କଥା।
ହୁଁ ହୁଁ ହୁଁ
କିନ୍ତୁ ଆଇନ ଯାହା ତାକୁ ତର୍ଜମା କରିବ ଏବଂ ସରକାରୀ
ନାଇଁ, ବର୍ତ୍ତମାନ ଚାଲିଛି ନା, ବର୍ତ୍ତମାନ ଜାମିନ ମିଳିଛି, ବିଚାର ପ୍ରକ୍ରିୟା ତ ଚାଲିଛି।
ହଁ ଜାମିନ ମିଳିଛି, କିନ୍ତୁ ସେ ଆଉ ସେ କେନ୍ଦ୍ରାପଡ଼ା ତ ଯାଉନାହାନ୍ତି, ଅନ୍ୟଠି ଆଉ କରିବାକୁ ବି ସେ ତାଙ୍କର ଧୃଷ୍ଟତା ନାହିଁ।
ହଁ ହୁଁ ହୁଁ
କିନ୍ତୁ ତଥାପି ତାକୁ ଆଜୀବନ ସଜା ହବା କଥା।
ଆଚ୍ଛା।
ସେ ଆଜୀବନ ସଜାଟା ହେଲେ ଆଉ ଇଏ ସମାଜରେ ଯୋଉ ଦୁଷ୍ଟକୁ କେମିତି ସବୁ ଦମନ କରାଯିବ ସେଟା ହଉଛି ଆଶା।
ହୁଁ ଗୋଟେ ଉଦାହରଣ ସୃଷ୍ଟି ହେବ ଆପଣଙ୍କ କହିବା କଥା।
ଆଜ୍ଞା, କେବଳ ନ୍ୟୁଜ 7 ଗୋଟେ ମାଇଲ।
ଦେଖନ୍ତୁ, ଜମା ବର୍ତ୍ତମାନ କୌଣସି ବିଚାର ପ୍ରକ୍ରିୟାର ଜଜମେଣ୍ଟ ବା ରାୟ ଆସିନି।
ହୁଁ
ଆପଣ ଏବଂ ଯଦି ଯାହା କହୁଛନ୍ତି, ଯଦି ସେଠି ଯଦି ଖାଲି 420 ଲାଗିଥିବ ତାହେଲେ ମ୍ୟାକ୍ସିମମ୍ ପନିଶମେଣ୍ଟ 7 ବର୍ଷ ଅଛି। କିନ୍ତୁ ମତେ ଲାଗୁଛି ସେ ମତେ ଯାହା ସେତେବେଳେ ମନେ ପଡୁଥିଲା, ଦେବୀ କହିପାରିବେ ଭଲ କରି କୋଉ କୋଉ ସେକ୍ସନରେ ତାଙ୍କର ଲାଗିଛି। ତେଣୁ ଯଦି ତାଙ୍କର ସେଇ ଯୋଉଥିରେ ଚାର୍ଜସିଟ୍ ପୋଲିସ ତଦନ୍ତ କରି ଦେଖିଥିବ ଯେ ସିଏ ଏଇ ଅଫେନ୍ସ କରିଛନ୍ତି ବା ଏଇ ଦଫାରେ ସେ ତାଙ୍କ ନାଁରେ ଆପାତତଃ ପ୍ରମାଣ ଅଛି, ଯଦି ସେଟା ଲାଇଫର ଥିବ ତାହେଲେ ତାଙ୍କୁ ଲାଇଫର ମଧ୍ୟ ହେଇପାରେ।
ଆଜ୍ଞା।
କିନ୍ତୁ ଇଏ ଆପଣ ଜମା ମନରୁ କାଢି ଦିଅନ୍ତୁ ଯେ ତାଙ୍କର ବିଚାର ସରିଗଲା, ସେ କୋର୍ଟ ପଳେଇ ଆସିଲେ, ସେ ଏବେ ବି ତାଙ୍କ ଗୋଟିଏ ନାଁରେ ଆହୁରି ଗୋଟେ କେସ୍ ଜାମିନ ସେ ପାଇନାହାନ୍ତି।
ହୁଁ ହୁଁ
ତେଣୁ ତିନିଟି ଜାମିନ ତାଙ୍କୁ ଯୋଉ ହେଇଛି ତାର ସର୍ତ୍ତ ଯଦି ସେ ସର୍ତ୍ତ ଯଦି ମାନେ ପୂରଣ କରିପାରିବେ ଏବଂ ସେଇ ଅନୁସାରେ ଟ୍ରାଏଲ କୋର୍ଟକୁ କିମ୍ବା ଯୋଉ କୋର୍ଟରେ ବିଚାର ଥିବ ସେ ଯଦି ସେମିତି ବେଲବଣ୍ଡ ଦେଇପାରିବେ ତାହେଲେ ସେ ବାହାରି ପାରିବେ। ତେଣୁ ଆପଣ ଜମା କିଛି ଆଶଙ୍କା କରନ୍ତୁନି ଯେ ସେ ବିଚାର ପ୍ରକ୍ରିୟା ସରିଗଲା ବୋଲି।
ଆଉ ଜଣେ ଦର୍ଶକ ମାହାଙ୍ଗାରୁ ଯୋଡ଼ି ହୋଇଛନ୍ତି, ଅତୀଶ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ସାରଥୀଙ୍କୁ ଜାମିନ ମିଳେ ମୁଁ ଏଥିରେ ଭାରି ଦୁଃଖ ଅନୁଭବ କରିଛି କି ସିଏ ଅନ୍ୟ କୋଉଠି ଜାଗାରେ ଏଇ କେସ୍ କରିପାରନ୍ତି।
ସୂର୍ଯ୍ୟମଣି ବାବୁ।
ନାଇଁ, ଆପଣ ଜଗି ଲକ୍ଷ୍ୟ ରଖିଥାନ୍ତୁ। ଯଦି ଏତେ ଦୁଃଖିତ ଆପଣ ନିଶ୍ଚିତ ଭାବରେ ତା ଉପରେ ନଜର ରଖିବେ। ଯଦି ଆଉ କୋଉଠି ସେ କଥା କରିବେ, ଆପଣ ସ୍ଥାନୀୟ ପୁଲିସକି ଜଣେଇଦେଲେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ମକଦ୍ଦମା ହେଇପାରିବ, ଆଉ ଥରେ ସେ ଗିରଫ ହେଇପାରିବେ।
ଆପଣଙ୍କ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ପରାମର୍ଶ ଦେଲେ। ଏବେ ସମୟ ହେଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଦେବୀ ଅଛନ୍ତି ଆମ ସହିତ କଟକରୁ, ତାଙ୍କଠୁ ମଧ୍ୟ ଆହୁରି ଅନେକ ତଥ୍ୟ ନେବାର ଅଛି। ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।